ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଚାଲିଥିବା ବେଳେ ସିଧାସଳଖ ପ୍ରଭାବ ପଡ଼ିଛି ପେଟ୍ରୋଲ ଟାଙ୍କି ଉପରେ। ରାଜ୍ୟରେ ଆସନ୍ତାକାଲି ସୁଦ୍ଧା ସରିଯାଇପାରେ ପେଟ୍ରୋଲ ଓ ଡିଜେଲ, ଏକଥା ଅନୁମାନ କରାଯାଉଛି। ଭୁବନେଶ୍ୱର ବନ୍ଦ ହେବା ଆରମ୍ଭ ହୋଇଗଲାଣି ପେଟ୍ରୋଲ ପମ୍ପ, କାରଣ ଆସିପାରୁନି ତେଲ ଟ୍ୟାଙ୍କର ଗାଡ଼ି, ଆଉ ଡିପୋରେ ଅଟକିଛି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଲୋକେ ପାନିକ୍ ଅଧିକ ପେଟ୍ରୋଲ କିଣୁଛନ୍ତି, ଡିଜେଲ କିଣୁଛନ୍ତି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯଦି ଏମିତି ଚାଲେ, ତାହେଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାରା ରାଜ୍ୟରେ ତେଲ ସରିଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପେଟ୍ରୋଲ ପମ୍ପ ମାଲିକ ସଂଘ। ତେବେ ଦୀପକ ମଲ୍ଲିକ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଲୋକମାନେ ଏକ ପ୍ରକାର ପ୍ୟାନିକ୍ ହେଇଯାଉଛନ୍ତି ଯେ ତେଲ ସରିଯିବ ଆଉ ସେମାନେ ତେଲ ପାଇବେ ନାହିଁ। କ'ଣ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ପୁରା ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ମୋ ପଛପଟେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଜମା ହୋଇଛି ଏବଂ ଯାହା ଲୋକମାନଙ୍କ ମନରେ ରହୁଛି ଯେ ଯଦି ଆନ୍ଦୋଳନ ଏଇଭଳି ଚାଲେ ହୁଏତ ତେଲ ସଙ୍କଟ ଟାଙ୍କିରୁ ସରିଯାଇପାରେ, ଏଇଭଳି ମନ ନେଇ ସେମାନେ ଆସି ତେଲ ପକାଉଛନ୍ତି। ଏବଂ ସବୁଠୁ ବଡ଼ ହେଉଛି ଯେ ପ୍ରତିଦିନ ଅପେକ୍ଷା ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଯେତିକି ମାତ୍ରାରେ ତେଲ ପକାନ୍ତି ତାଠୁ 2ରୁ 3 ଗୁଣା ଅଧିକ ତେଲ ପକାଉଛନ୍ତି। ଏ ହେଉଛି ଆମେ ବର୍ତ୍ତମାନ ଅଛୁ 1 ନମ୍ବର ମାର୍କେଟ, ଯାହାକି ବ୍ୟୟବହୁଳ ମାର୍କେଟ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଶହ ଶହ ସଂଖ୍ୟାରେ ବାଇକ୍ ଚାଳକ ଅଛନ୍ତି ଏବଂ କାର୍ ଚାଳକମାନେ ଅଛନ୍ତି। ଅଟୋ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ ହୋଇକି ତେଲ ପକାଉଛି। ଏ ହେଉଛି ତାର ଦୃଶ୍ୟ। ଆମେ ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ସାଧାରଣ ଲୋକ ଏଠି ତେଲ ପକାଇବା ପାଇଁ ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କାହିଁକି ନେବା। ଆଜ୍ଞା, ଏ ଯେଉଁ ଧର୍ମଘଟ ପାଇଁ ତେଲ ଟିକେ ଅଧିକା ପଡ଼ୁଛି କି?
ହଁ, ବହୁତ ଅଧିକା ପଡ଼ୁଛି।
କାହିଁକି, କ'ଣ ମନରେ ରହୁଛି ଯେ ତେଲ ସରିଯିବ କିମ୍ବା ଅନ୍ୟ କିଛି?
ହଁ, ତେଲ ସରିଯିବ ଭୟରେ ଯିଏ ଯାହାର ଅଧିକା ନେଉଛନ୍ତି ଲାଇନ୍ରେ ଛିଡ଼ା ହେଇକି, ଆଉ କ'ଣ ଅଧିକା ତେଲ ନେଉଛନ୍ତି।
ଆପଣ ନିୟମିତ ଯେତିକି ତେଲ ପକାନ୍ତି ଏବେ ସେତିକି ପକାଉଛନ୍ତି ନା ଅଧିକ ମାତ୍ରାରେ? କାହିଁକି, କ'ଣ କାରଣ?
କାରଣ ତ କନଫର୍ମ ନାହିଁ ନା, ଡ୍ରାଇଭର ସଂଘ କେତେ ଦିନ ହଇରାଣ କରିବେ।
ଆଜ୍ଞା,
ତାଙ୍କର ପ୍ରୋବ୍ଲେମଟା ଜଲ୍ଦି ଗଭର୍ଣ୍ଣମେଣ୍ଟ ସଲ୍ଭ କରିବା କଥା।
କୌଣସି ଟାଙ୍କି, ବଡ଼ ଟାଙ୍କିରେ ତେଲ ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି କୁହାଯାଉଛି।
ହଁ, ଏଇଠି କହିବାରୁ ତ ଆମେ ଲାଇନ୍ ଲଗେଇବୁ, ଅଲଗା ଜାଗାରୁ ଫେରିକି ଆସିଛୁ ଦୁଇ ଜାଗାରୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ସୂର୍ଯ୍ୟ, ଦୁଇଟି ଜାଗାରୁ ଫେରି ଆସିବା ପରେ ଏଠି ଯେହେତୁ ଧାଡ଼ି ଆପଣ ଦେଖୁଛନ୍ତି, ଏଠୁ ବେଶ ଅନୁମାନ କରାଯାଇପାରେ ଯେ ଲୋକମାନେ ବାସ୍ତବିକ କେତେ ନିକ୍ ଅଛନ୍ତି ଏବଂ ତାଙ୍କ ମନରେ ରହୁଛି ଯେ ଯଦି ତେଲ ସରିଯାଏ, ଡ୍ରାଇଭର ସଂଘ ସହିତ କୌଣସି ଆଲୋଚନା ସରକାରୀ ସ୍ତରରେ କରା ନଯାଏ, ତେବେ ଆଗାମୀ ସମୟରେ ହୁଏତ ତେଲ
ସଙ୍କଟ ଦେଖାଦେଇପାରେ। ନିଶ୍ଚିତ ଭାବେ ଦୀପକ, ଦୃଶ୍ୟ ହିଁ ବୟାନ କରୁଛି ଲୋକମାନେ କେତେ ପ୍ୟାନିକ୍ ଅଛନ୍ତି, ଲୋକମାନେ ଭୟଭୀତ ଅଛନ୍ତି। କିନ୍ତୁ ଆମେ ପୁଣି ଥରେ ଅନୁରୋଧ କରିବୁ, ଆବଶ୍ୟକତା ଠାରୁ ଅଧିକ ତେଲ ପକାନ୍ତୁ ନାହିଁ। ଯେଉଁ ଗୋଟେ ଦୁଇ ଦିନ ଆପଣ ଭାବୁଛନ୍ତି ଯେ ଏମିତି କିଛି ହେଇପାରେ, ଆଉ ଯେତିକି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଯେତିକି ଆବଶ୍ୟକତା ଅଛି, ସେତିକି ପକାନ୍ତୁ। ଯଦି ଏଭଳି ସ୍ଥିତି ସମସ୍ତେ ଯଦି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଆମେ ତେଲ ପକାଇବା, ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅସୁବିଧା ହେବ। ତେଣୁ ଆମେ ଚେଷ୍ଟା କରିବା ଯେ ଆବଶ୍ୟକତାଠାରୁ ଅଧିକ ତେଲ ପକାଇବା ନାହିଁ। ଏବଂ ଯେମିତି ଆମେ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପେଟ୍ରୋଲ ଟାଙ୍କି ଓନର୍ସ ଆସୋସିଏସନ ଯିଏ ଅଛନ୍ତି ସେ ମଧ୍ୟ କହୁଥିଲେ ଯେ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ, ନିଶ୍ଚିତ ସମସ୍ୟାର ସମାଧାନ ବହୁତ ଶୀଘ୍ର ବାହାରିବ। ଏବଂ ଡ୍ରାଇଭର ମହାସଂଘକୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଅନ୍ତତଃ ପେଟ୍ରୋଲ ଡିଜେଲର ଗାଡ଼ି ଯେଉଁ ଟ୍ୟାଙ୍କର ଅଛି, ସେଗୁଡ଼ିକ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ କାଉଣ୍ଟ କରାଯାଉଛି, ତାକୁ ଅନ୍ତତଃ ମୁଭ୍ କରିବା ପାଇଁ ପରମିଶନ ଦିଆଯାଉ, ତାକୁ ସୁଯୋଗ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଦୀପକ।